This video is powered by VLCC Jharsuguda.
Jharsuguda ଜିଲ୍ଲା କୋଲାବିରା ଠାରେ ଶହୀଦ କରୁଣାକର ସିଂ ନାୟକ, ଶହୀଦ ଖଗ ନାୟକ ଏବଂ ଶହୀଦ କହ୍ନେଇ ନାୟକଙ୍କ ଆତ୍ମୋତ୍ସର୍ଗ ଦିବସ ଉପଲକ୍ଷେ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ଏବଂ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଉପସ୍ଥିତ ଥିଲେ। ଦେଶକୁ ସ୍ୱାଧୀନ କରିବାରେ ନାୟକ ପରିବାର ଯେଉଁ ସାହସିକତା ଦେଖାଇଛନ୍ତି, ତାହା ଝାରସୁଗୁଡ଼ା ସହର କେବେ ଭୁଲି ପାରିବ ନାହିଁ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ଏହା ସହିତ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଶହୀଦ କରୁଣାକରଙ୍କ ସାହସିକତା ଆସନ୍ତା ପିଢ଼ିକୁ ପ୍ରେରଣା ଦେବ ବୋଲି କହିଛନ୍ତି।
ଦେଖନ୍ତୁ, ଆଜି ହେଉଛି ସମଗ୍ର ଝାରସୁଗୁଡ଼ା ପାଇଁ ତଥା ପୁରା ଓଡ଼ିଶା ପାଇଁ ଏକ ଗର୍ବ ଆଉ ଗୌରବର ଦିନ। ଆଜି ଯାହାଙ୍କ ପାଇଁ ଆମେ ଏତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛୁ, ଯେଉଁମାନେ ଏ ମାଟି ପାଇଁ ବଳିଦାନ ଦେଲେ, ଯେଉଁମାନେ ସ୍ୱାଭିମାନ ସହିତ କେମିତି ବଞ୍ଚିବାର ଅଛି ତାର ପ୍ରତୀକ ଛାଡ଼ିକି ଗଲେ, ସେଇଭଳିଆ ବୀର ପୁରୁଷ ଶ୍ରୀଯୁକ୍ତ ସ୍ୱର୍ଗତ ଶହୀଦ କରୁଣାକର ସିଂ ନାୟକଙ୍କର ଆଜି 164ତମ ଆତ୍ମୋତ୍ସର୍ଗ ଦିବସ। ଏହି ଦିନରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ଦୁଃଖର କଥା, ଦୀର୍ଘ ଦିନ ଅନେକ ଲୋକ ଶାସନ ଦାୟିତ୍ୱରେ ରହିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କିଭଳି ଭାବରେ ଉଚିତ ସମ୍ମାନ ଦିଆଯାଏ ତାହା କେବଳ ଗୋଟିଏ ପରିବାର ଭିତରେ ସୀମିତ ଥିଲା, ଯାହାକି ଭାରତବର୍ଷରେ ଆଉ କେଉଁଠି ଯାଉନଥିଲା। ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଅମୃତ ମହୋତ୍ସବ ସମୟରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଯେଉଁ ଆରମ୍ଭ କଲେ କାର୍ଯ୍ୟକ୍ରମ, ସେ ଜରିଆରେ ଆଜି କଲଚର ଡିପାର୍ଟମେଣ୍ଟ ତରଫରୁ, ସଂସ୍କୃତି ବିଭାଗ ତରଫରୁ ଇଏ ମୂର୍ତ୍ତି ସ୍ଥାପନ ହେଇଛି। ମୁଁ ଝାରସୁଗୁଡ଼ାର ପ୍ରତ୍ୟେକ ନାଗରିକଙ୍କୁ ଏଥିପାଇଁ ଅଭିନନ୍ଦନ ଦେବା ପାଇଁ ଚାହେଁ ଇଏ ପ୍ରତିମୂର୍ତ୍ତି ପାଇଁ। ଇଏ ଝାରସୁଗୁଡ଼ାର ସ୍ୱାଭିମାନର ଗାଥା ଗାଉଛି, ଇଏ ଝାରସୁଗୁଡ଼ାର ବଳିଦାନର ଗାଥା ଗାଉଛି। ଯେଉଁମାନେ କେବଳ ଆମେ ହିଁ ଶାସନ କରିବୁ କହିକିରି ଭାବନ୍ତି, ତାଙ୍କ ପାଇଁ ଇଏ କରୁଣାକର ସିଂ ନାୟକଙ୍କର ପ୍ରତିମୂର୍ତ୍ତି ବାର ବାର କହୁଥିବ ଯେ ସ୍ୱାଭିମାନର ମାଟି, ବିନା ସାଲିସବାଲା ମାଟି ଏବଂ ସ୍ୱାଭିମାନ ସହିତ ବଞ୍ଚିକି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଇଏ ପ୍ରେରଣା ଯୋଗାଇବ ଏ ପ୍ରତିମୂର୍ତ୍ତି ଆଗାମୀ ଭବିଷ୍ୟତ ପାଇଁ ଏବଂ ବର୍ତ୍ତମାନ ପାଇଁ। ନିଶ୍ଚିତ ଭାବରେ ଏ ଝାରସୁଗୁଡ଼ା ପାଇଁ ଗର୍ବ ଆଉ ଗୌରବର କଥା।
ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜୟପୁର ଷ୍ଟେଟ୍ ଆଜି ତାର ବୀରଗାଥା ଉନ୍ମୋଚିତ ହେଉଛି। କରୁଣାକର ସିଂ ନାୟକଙ୍କର ଜନ୍ମ ମାଟି, ନିଜର ପୈତୃକ ମାଟିରେ ଆଜି ସୌଭାଗ୍ୟବଶତଃ ଆଜି ବିଧାୟକ ଝାରସୁଗୁଡ଼ା, ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମାସ୍ ଏଜୁକେସନ୍, ଆଦିବାସୀ ବ୍ୟାପାର, କରୁଣାକର ସିଂ ନାୟକଙ୍କର ଦାୟାଦ ଅମରେନ୍ଦ୍ର ସିଂ ନାୟକ ତଥା ଜମିଦାର ଭାବରେ ଆଜି ଲୟକରାର ନାୟକ ଟଙ୍କଧର ନାୟକ ତଥା ଏ ଅଞ୍ଚଳର ଯେଉଁମାନେ ବୀରଗାଥା ଭିତରେ ତାଙ୍କର ଐତିହ୍ୟ ଅଛି, ସମସ୍ତେ ଉପସ୍ଥିତ ରହି ତାଙ୍କର ଜନ୍ମ ମାଟିରେ ତାଙ୍କର ପ୍ରତିମୂର୍ତ୍ତି ଲୋକାର୍ପିତ ହେଇଛି। ଆମେ ଗର୍ବ ଅନୁଭବ କରୁଛୁ, ଏ ମାଟି ଗର୍ବ ଅନୁଭବ କରୁଛି। ଓଡ଼ିଆ ଅସ୍ମିତା ସହିତ ଓଡ଼ିଶାର ଇତିହାସ ପୁନରାବଲୋକନ ହେଉଛି ଯେ ଆମେ ଆମ ଇତିହାସକୁ ଭୁଲି ଯାଇଛୁ, ଆମର ବୀରତ୍ୱକୁ ଭୁଲି ଯାଇଛୁ। ସେ ବୀରତ୍ୱ ଏବଂ ଇତିହାସ ଯଦି ଯେତେବେଳେ ଏକ ହେଇଯିବ, ଆମେ ନିଶ୍ଚିତ ଭାବରେ ଭାରତର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା। ଆଉ ସେ ପ୍ରକାର ଉଦ୍ଦେଶ୍ୟ, ସେ ପ୍ରକାର ବ୍ୟବସ୍ଥା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନ୍ୟୁ ଏଜୁକେସନ୍ ପଲିସି ଯେ ପୂର୍ବ ଐତିହ୍ୟ, ପୂର୍ବ ପରମ୍ପରା, ପୂର୍ବ ବିଷୟକୁ ନେଇ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ତା ଉପରେ ରୋମନ୍ଥନ କରୁଛନ୍ତି, ସେହି ଦୃଷ୍ଟିରୁ ଆଜି ଏ ମାଟି ଧନ୍ୟ ହେଇଛି, ଏହା ମୁଁ ମନେ କରୁଛି।
ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ଦେଶର ମୁକ୍ତି ଆନ୍ଦୋଳନରେ ଯିଏ ନିଜକୁ ସମର୍ପିତ କରିଥିଲେ, ନିଜକୁ ଝାସ ଦେଇଥିଲେ, ତାଙ୍କର ବଳିଦାନ ହେଇଛି। ଏଭଳି ମହାନ ବ୍ୟକ୍ତିଙ୍କର ଆଜି କୋଲାବିରା ଠାରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ଏବଂ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ତାଙ୍କ ସହିତ ବି ଅନେକ ଖଗେଶ୍ୱର ନାୟକ, କୃଷ୍ଣଚନ୍ଦ୍ର ନାୟକ, କହ୍ନେଇ ନାୟକ, ଏମାନେ ବି ତାଙ୍କ ସହିତ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନେ ବହୁ ପରାକ୍ରମୀ ଥିଲେ। ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ପରେ ଏଠି ନିଶ୍ଚୟ ଆଗାମୀ ପିଢ଼ିକୁ ସେମାନେ ପ୍ରେରଣା ଦେବେ। ସେମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ନିଜକୁ ବଳିଦାନ ଦେଇଛନ୍ତି ଏବଂ ଦେଶର ଭବିଷ୍ୟତ ସେମାନେ ଦେଖିବା ପାଇଁ ଚାହିଁଥିଲେ। ତାଙ୍କରି ଫଳରେ ଆଜି ଦେଶ ସ୍ୱାଧୀନ ହୋଇପାରିଛି। ଏଭଳି ମହାପୁରୁଷମାନଙ୍କୁ ଆମେ ସମସ୍ତେ ମନେ ପକାଇବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ନିଶ୍ଚୟ ତାଙ୍କର ଇଏ ପ୍ରେରଣା ଆମ ସମସ୍ତଙ୍କ ପାଇଁ ରହିବ। ଆଗାମୀ ପିଢ଼ି ବି ପ୍ରେରିତ ହେବେ, ଉତ୍ସାହିତ ହେବେ ଏବଂ ଦେଶ ରାଷ୍ଟ୍ର ପାଇଁ ସେମାନେ ବି କାମ କରିବେ। ଧନ୍ୟବାଦ।
ସେଠାରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଶହୀଦ କରୁଣାକର ସିଂ ନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଛି।
VLCC के वेलनेस और ब्यूटी वर्ल्ड में हम आपकी मदद करते हैं आपको आपके बेस्ट वर्जन बनाने में, जहां खूबसूरती और सेहत का परफेक्ट ब्लेंड मिलता है। Unwanted body hair, skin problems या स्टबर्न वेट से परेशान है? VLCC लेकर आया है एडवांस लेजर ट्रीटमेंट्स और customize weight loss solution। Painless और इफेक्टिव लेजर हेयर रिडक्शन से अनवांटेड हेयर को परमानेंटली रिड्यूस करिए। ट्रीटमेंट्स जो आपकी स्किन को स्मूथ, ग्लोइंग और यूथफुल बनाते हैं। हजारों लोगों का भरोसा और 100% कस्टमर सेटिस्फिकेशन। तो अब देर किस बात की? आज ही कॉल करें और विजिट करें VLCC, Sarbahal road, Jharsuguda. VLCC, क्योंकि आप डिजर्व करते हैं एक फ्लॉलेस स्किन और परफेक्ट बॉडी।